ରାଜ୍ୟବାସୀଙ୍କୁ ଉନ୍ନତ ଓ ଶୀଘ୍ର ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ। ଇ-ଗଭ୍ ଫାଉଣ୍ଡେସନ, ଜନାଗ୍ରହ ଓ ଆଇଏଚ୍ସିଏନ୍ଏଫ୍ ସହ ବୁଝାମଣାପତ୍ର ସ୍ୱାକ୍ଷର କଲେ ରାଜ୍ୟ ସରକାର।
ଏହି ତିନି ଗୋଟି ବୁଝାମଣା ପତ୍ର ସ୍ୱାକ୍ଷର ଦ୍ୱାରା ଆମର ସହରାଞ୍ଚଳରେ ରହୁଥିବା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ହେବ।
ସହରାଞ୍ଚଳରେ ଅନଲାଇନ୍ ମାଧ୍ୟମରେ ସମସ୍ତ ସେବା ପ୍ରଦାନରେ ସହଭାଗିତା କରିବ ଇ-ଗଭ୍ ଫାଉଣ୍ଡେସନ। ପୌର ସଂସ୍ଥାଗୁଡ଼ିକରେ ପ୍ରଦତ୍ତ ଅନଲାଇନ୍ ସେବାର ଏହା ହେବ ଏକକ ପ୍ଲାଟଫର୍ମ। ସ୍ୱଚ୍ଛତା ଓ ଦକ୍ଷତାର ସହ ସେବା ଯୋଗାଇ ଦେବାକୁ ଆରମ୍ଭ ହେବ ସୁଯୋଗ ନାମରେ ନୂଆ କାର୍ଯ୍ୟକ୍ରମ। ସେହିପରି ପୌର ସଂସ୍ଥାଗୁଡ଼ିକର ନିଜସ୍ୱ ଆର୍ଥିକ ସମ୍ବଳ, କର୍ମଚାରୀଙ୍କ ଦକ୍ଷତା ବୃଦ୍ଧିରେ ସହଭାଗୀ ହେବ ଜନାଗ୍ରହ। ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ୀକରଣ ଏବଂ ଦୀର୍ଘସ୍ଥାୟୀ କରିବା ନିମନ୍ତେ ଯୋଜନା ଓ ଖସଡ଼ା ବି ପ୍ରସ୍ତୁତ କରିବ। ଐତିହ୍ୟ ସମ୍ପନ୍ନ ସହର ଓ ଗ୍ରାମଗୁଡ଼ିକରେ କୀର୍ତ୍ତିରାଜିର ତାଲିକା ଏବଂ ମ୍ୟାପିଂ କରିବ ଆଇଏଚ୍ସିଏନ୍ଏଫ୍ ବା ଭାରତୀୟ ଐତିହ୍ୟ ସହର ନେଟୱାର୍କ। ଏହା ମଧ୍ୟ ଐତିହ୍ୟ ସମ୍ବଳ କେନ୍ଦ୍ର ପ୍ରତିଷ୍ଠା ସହ ଐତିହ୍ୟ ପଦଯାତ୍ରା କରିବ। ଐତିହ୍ୟ ସଂରକ୍ଷଣ କ୍ଷେତ୍ରରେ ସଂସ୍କୃତି ଓ ପର୍ଯ୍ୟଟନ ଅଧିକାରୀଙ୍କୁ ଦେବ ତାଲିମ। ରାଜମିସ୍ତ୍ରୀଙ୍କ ହେବ ଦକ୍ଷତା ବିକାଶ। ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ସହରାଞ୍ଚଳ ବିକାଶ ଦିଗରେ ଫଳପ୍ରଦ ହେବ।
We are committed to function with the five-team mantra to bring about visible transformation in the lives of people. I wish the urban team and our partners all success in these endeavors.
ସହରାଞ୍ଚଳରେ ସେବାଗୁଡ଼ିକ ଅଧିକ ଲୋକାଭିମୁଖୀ କରିବା ଓ ସ୍ୱଚ୍ଛତା ଆଣିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ।